ଥିବେ ସମସ୍ତେ। ଚାଲ ବାଏ, ଆମେ ଯାଉଛୁ ଦାନା ପକେଇବାକୁ।
ଗାଡ଼ି ମଟର ଭରିଆ ଭରା ଅଛି ଏଠି, ତ ଆମେ ରହିଯାଇଛୁ। ଶ୍ରୀ ଶ୍ରୀ ଆସି ବସି ପଡ଼ିଛନ୍ତି ଏଠି। ଆମେ ଏବେ ଆସିଗଲୁ, କରେଣ୍ଟ ନାହିଁ।
ଖାଇଦେଲା।
ଉଠିବା ମୋତେ କହୁଛନ୍ତି ଯେ ମୁଁ ଖାଇ ବି ପାରିଲି, ଏମାନଙ୍କ ଫଟୋ ଦରକାର।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଚାଲ ବାଏ, ଆମେ ଯାଉଛୁ ଦାନା ପକେଇବାକୁ।
କହିଦେଲା ଲିନୁ ସବୁ। ଯାଉଛୁ ଆମେ ଏବେ ବାହାରେ ଲଞ୍ଚ କରିବା ପାଇଁ, ବିନା ପିଆଜ ରସୁଣର। ସୋମବାର ଆଜି। ଏଇଟା ସୋମବାର ଦିନର ଭିଡ଼ିଓ ସାଙ୍ଗମାନେ, ଆସନ୍ତୁ ଦେଖିବା। ରାସ୍ତା ପୁରା ଜାମ୍ ଅଛି, ଗାଡ଼ି ମଟର ଭରିଆ ଭରା ଅଛି ଏଠି, ତ ଆମେ ରହିଯାଇଛୁ, ଫସି ଯାଇଛୁ ବହୁତ ସମୟ ହେଲାଣି। ଏବେ ଟିକେ ଫାଙ୍କା ହେଲା, ଚାଲିଲୁ ଆମେ। ଫିର୍ ବି ଅଛି, ଭିଡ଼ ବହୁତ ଅଛି, ଟ୍ରାଫିକ୍। ପହଞ୍ଚିଗଲୁ ଆମମାନେ ଶ୍ରୀକ୍ଷେତ୍ର ସ୍ୱାଦରେ। ଆଉ ଏଠି ବିନା ପିଆଜ ରସୁଣରେ ସବୁ ଖାଇବା ମିଳୁଛି। ତ ସେଦିନ ଶ୍ରାବଣ ସୋମବାର ଥିଲା, ଲିନୁ ସୋମବାର କରିଛି, ତ ଆମେମାନେ ସମସ୍ତେ ଚାଲିଗଲୁ ବିନା ପିଆଜ ରସୁଣରେ ଖାଇବା ପାଇଁ। ଶ୍ରୀ ତ ଖରା ବାଜିଲେ ଝାଉଁଳି ଯାଉଛି। ଆଉ ଚାଲିଲୁ ଆମେ, ବୋଉ ଲିନୁ ଆଗରେ ପଳେଇଛନ୍ତି, ଆମେ ଟ୍ରାଫିକରେ ଫସି ଯାଇଥିଲୁ। ଶ୍ରୀ ଶ୍ରୀ ଦେଖିବା। ଏଇଠି ମୋତେ ସବୁଠୁ ବଢ଼ିଆ ଲାଗିଲା, ଏଣ୍ଟ୍ରାନ୍ସରେ ହିଁ ପ୍ରଭୁ ଅଛନ୍ତି, ରାମଦୂତ ହନୁମାନଜୀ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଏଣ୍ଟ୍ରାନ୍ସଟା ତ ଦେଖିଲେ ସାଙ୍ଗମାନେ, ଆଉ ଭିତରେ ଏମିତି ସବୁ ଅଛି। ଏଠି ସାଇଡ଼୍ରେ ଟିକେ ଗଛ ବି ଲଗେଇ ଦେଇଛନ୍ତି, ଗୋଲାପ ଗଛ ବି ଗୋଟେ ଲାଗିଛି ଛୋଟିଆ। ଆସି ବସି ପଡ଼ିଛନ୍ତି ଏଠି। ଆମେ ଏବେ ଆସିଗଲୁ, କରେଣ୍ଟ ନାହିଁ, ଗରମରେ ହାଲତ ଖରାପ। ଆଉ ଏଇଠି ଦେଖନ୍ତୁ, ପୁରୀ ମନ୍ଦିରରେ ଯେମିତି କଡ଼ୁଆରେ, ମାନେ ମାଟି ପାତ୍ର, ମାଟି ହାଣ୍ଡିରେ ଖାଇବାକୁ ସବୁ ମିଳୁଛି, ଏଇଠି ବି ସେମିତି ସବୁ ଦେଉଛନ୍ତି ଖାଇବା ପାଇଁ। କଦଳୀ ପତ୍ର, ଲେମ୍ବୁ, ଲେମ୍ବୁ ନଥିଲା, କଞ୍ଚା ଲଙ୍କା, ଲୁଣ ଆଉ ଏମିତି ସବୁ ଖାଇବାକୁ ସବୁ ଦେଉଛନ୍ତି। ଦେଖନ୍ତୁ ବାଢ଼ିକି, ଏଇଟା ଅନ୍ନ, କ'ଣ କ'ଣ ଥିବ ଖାଇବାରେ, ଖାଇଲେ ଜାଣିବୁ ଆମମାନେ କ'ଣ ଅଛି। ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ କେମିତି କ'ଣ ସବୁ ଖାଇବାର ଅଛି। ଆଉ ଓଡ଼ିଆ ଲୋକମାନଙ୍କର ତ କଞ୍ଚା ଲଙ୍କା ଲୁଣଟା ନଥିଲେ ଖାଇବା ହେବନି, ତ ସେମାନେ କଞ୍ଚା ଲଙ୍କା ଆଉ ଲୁଣଟା ବି ଦେଉଛନ୍ତି। ଆଉ କରେଣ୍ଟ ନଥିଲା, ଯାହା ଗରମ ହେଉଥିଲା କ'ଣ ହିଁ କହିବି। ସେଦିନ ସେଠି ଇଲେକ୍ଟ୍ରିକ୍ କାମ ସବୁ ଚାଲିଥିଲା ସେ ଏରିଆରେ, ତ କରେଣ୍ଟ କାଟି ଦେଇଥିଲା, ପ୍ରବଳରୁ ପ୍ରବଳ ଗରମ ହେଉଥିଲା। ଦେଖନ୍ତୁ, ମୁଁ ପୁରା ଝାଳରେ ବୁଡ଼ି ଯାଇଛି। ଆଉ ଏଇଠି ଚିକୁ ଆଣ୍ଡ ଟିକି ଯାଇଛନ୍ତି ଟୋକେନ୍ କରିବା ପାଇଁ। ଆଗରୁ ଟୋକେନ୍ କରିବାକୁ ପଡ଼ୁଛି, ତାପରେ ଟୋକେନ୍ ଦେଖିଲେ ସେମାନେ ଖାଇବା ସର୍ଭ କରୁଛନ୍ତି। ଏଇଠି ଦେଖନ୍ତୁ ବସିଛନ୍ତି, ଗୋଟେ ଫ୍ୟାମିଲି ଖାଉଛନ୍ତି, ଆମମାନେ ବି ବସିଲୁ ଏବେ ଖାଇବା ପାଇଁ। ଆଉ ଏଇଠି ସବୁ ଦେଖନ୍ତୁ ମେନ୍ୟୁରେ ଅଛି, ସେଠି ବ୍ରେକଫାଷ୍ଟ, ଲଞ୍ଚ ସବୁ କିଛି ମିଳୁଛି ଖାଇବା ପାଇଁ। ତ ପୁରୀ, ଇଡ଼ଲି, ଉପମା ସବୁ କିଛି ମିଳୁଛି। ସ୍ପେଶାଲ ଥାଳି ଅଛି, ନର୍ମାଲ ଥାଳି ଅଛି, ଛେନା ପାଏସ, ମାଲପୁଆ, ଦହି, ଟଙ୍କ ପାଣି, ପନିର ବଟର ମସଲା, ଭେଜିଟେବଲ୍ ଚିପ୍ସ, ଏମିତି ବହୁତ ସାରା ଜିନିଷ ମିଳୁଛି। ଏବେ ଦେଖନ୍ତୁ ଆମର ବାରି ଆସିଗଲା, ଆମକୁ ବଢ଼ା ଷ୍ଟାର୍ଟ ହେଲା ବାଢ଼ିବାର କଦଳୀ ପତ୍ରରେ। କଦଳୀ ପତ୍ର ତ ସ୍ୱର୍ଣ୍ଣ ଥାଳି, ସୁନାର ପତ୍ର କୁହନ୍ତି, ସେ କଦଳୀ ପତ୍ର ଆମମାନଙ୍କୁ ବଢ଼ା ହେଲା ଖାଇବାକୁ।
ଶ୍ରୀ ପୁରା ଚିରିକି ଖାଇଦେଲା।
ନର୍ମାଲ ଥାଳି ବି ଅଛି, ସ୍ପେଶାଲ ଥାଳି ବି ଅଛି। ତ ଆମମାନେ ତିନିଟା ସ୍ପେଶାଲ ଆଉ ଦୁଇଟା ନର୍ମାଲ। ମୁଁ କହିଲି ମୁଁ ସେ ସ୍ପେଶାଲ ଖାଇବିନି, ମୁଁ ନର୍ମାଲ ବାଲା ଖାଇବି, ମୋତେ ସେ ଯେଉଁ ମିଠା କାନିକା ଏସବୁ ଖାଇବାର ନାହିଁ। ଚିକୁ ବି ଖାଇବନି କହିଲା, ସୋ ତିନିଟା ସ୍ପେଶାଲ ଆଉ ଦୁଇଟା ନର୍ମାଲ ଥାଳି ଅର୍ଡ଼ର କରିଥିଲୁ। ବଢ଼ା ଷ୍ଟାର୍ଟ ହେଲା, ପ୍ରଥମେ ଅନ୍ନ ଦେଲେ ଖାଇବା ପାଇଁ। ଆଉ ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ମିଠା କାନିକା ସେଇଟା ସ୍ପେଶାଲରେ ଆସେ, ଆଉ ତା ସହିତ ପନିରଟା ବି ସ୍ପେଶାଲ ଥାଳିରେ ଆସୁଛି। ଏଇ ଦେଖନ୍ତୁ ମିଠା କାନିକା ଆଉ ପନିର।
ଦେଖୁଛି, ଦେଖୁଛି, ଟେଷ୍ଟ କରୁଛି।
ଇଆଡ଼େ ଯିବ ନା କ'ଣ ଡ୍ରେସ୍।
ଖାଇବା ମିଠା ଭାତ। ଲୀନୁ ସୋମବାର କରିଛି, ତାକୁ ଗରମ ଆସିବ। ଏବେ ଆସିଲା ଡାଲମା। ଏଇଟା କ'ଣ? ଏଇଠି ଟିକେ ଦରକାର ଅଛି। ନା, ମୋର ଲୁଣ ଲଙ୍କା ଦେଇଦେବେ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ମାଲପୁଆ ଯେଉଁ ଦେଉଛନ୍ତି ସେଇଟା ସ୍ପେଶାଲ୍ ଥାଳିରେ ଅଛି। ଆଉ ଯଦି ଏକ୍ସଟ୍ରା ନେବ, 10 ରୁପିଜ୍ ନେଉଛନ୍ତି, 10 ଟଙ୍କା। ସ୍ପେଶାଲ୍ ଥାଳି ପାଇଁ ମାଲପୁଆଟା ଗୋଟେ ଆଭେଲେବଲ୍ ଅଛି। ଆଉ ଦେଖିକି ଦିଆହେଇନି ମାଲପୁଆ। ଏଇଠି କମ୍ପ୍ଲିଟ୍, ଫିନିଶ୍। ଖାଇବା ବଢ଼ା ସରିଲା, ସେମାନେ ତ ଖାଇବା ଷ୍ଟାର୍ଟ କଲେଣି। ମୁଁ ଭିଡ଼ିଓ ବନାଉଥିଲି ତ ମୁଁ ଖାଇନି ଆହୁରି। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଟିକେ ଲଙ୍କା ଦେଇଦେବେ। ଶାଗ ମୁଗ, ମହୁର ଆଉ ଛୋଲେ ପନିର, ଛୋଲେ ଆଳୁ ତରକାରୀ, ପନିର ତ ଅଲଗା ସେ ଆସିଛି। ଆଉ ଭାତ, ଡାଲମା ଏସବୁ ଆଉ ଖାଇବାର ଅଛି। ଆଉ ଲୁଣ ଲଙ୍କା ଦେଖନ୍ତୁ ଏସବୁ ଆଉ ହଁ, ମେନ୍ ଜିନିଷ ଗୋଟେ, ମେନ୍ ଆଟ୍ରାକ୍ସନ୍ ଆମ୍ବୁଲ ରାଇଟା, ଯାହାଦ୍ୱାରା କି ଭାତଟା ଆରାମସେ ଖାଇ ହେଇଯାଉଛି। ଖଟା ମିଠା ହେଇକି ବହୁତ ଭଲ ହେଇଥିଲା ଆମ୍ବୁଲ ରାଇଟା। ମୋତେ କହୁଛନ୍ତି ଯେ ମୁଁ ଖାଇ ବି ପାରୁନି, ସେମାନଙ୍କ ଫଟୋ ଦରକାର। ପିଲା, ଟିକେ ରିଭ୍ୟୁ ଦିଅ, କ'ଣ ହେଇଛି ଖାଇବାଟା? ଭଲ ହେଇଛି ଲିନୁ? ଭଲ ହେଇଛି? ବୋଉ ଭଲ ହେଇଛି କହିଲେ ଭଲ।
ଭଲ ହେଇଛି ଖାଇବା। କୋଉଟା ଭଲ ହେଇଛି?
ଏଇଟା ଭଲ, ଏଇଟା ଭଲ।
ଠିକ ଅଛି। ଭଲ ଅଛି।
ବୁଡ଼ିଗଲୁ, କରେଣ୍ଟ ନାହିଁ, ବଟ୍ ଖାଇ ପିଇକି ଆସିଲୁ। ଆଉ ଖାଇବାଟା ବହୁତ ବଢ଼ିଆ ଥିଲା। ଲିନୁ ବୋଉ ସେଠି ଅଛନ୍ତି, ଆସୁଛନ୍ତି। ଆଉ ଏଇ ମା ବାପା ପିଲା ପଳେଇ ଆସିଲେଣି। ଚାଲ ଯିବା, ଚାଲି ଚାଲି ଯାଉଛୁ ଟିକେ।
ମୁଁ ତ ଆଜି ସୋମବାର, ଏମାନେ ଖାଇବାକୁ ଯାଉଛନ୍ତି।
ଆମେ ଖାଇବାକୁ ଯାଉନୁ। ଇଏ କହିଲା ମାନେ ଖାଇବାକୁ ଯାଉନୁ, ଆମେ ଯାଉଛୁ ଟିକେ ଚୁଡ଼ି ସପ୍, ଲେଡ଼ିଜ୍ କର୍ଣ୍ଣର। ଚାଲି ଚାଲିକିନା।
ମୋ ଲାଇଟ୍ ଆସିଲେ ଟିକେ ଭିଡ଼ିଓ କରିବା, ଟିକେ କାଳିଆ ଦଉଛି ମୋର।
ଓହୋ, ସେ କାଳିଆ ଦେଖ। ଖାଇ ପିଇକି ଆସିଲା ପରେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟାବେଳେ ବାହାରି ପଡ଼ିଛୁ ଆମେ ଚୁଡ଼ି ସପ୍। ଏଠି ପହଞ୍ଚିଗଲୁ ଚୁଡ଼ି ସପ୍ରେ, ଲେଡ଼ିଜ୍ କର୍ଣ୍ଣର। ଆଉ ଲିନୁ ଆସିଥିଲା ବୋଲି ଟିକେ ତା ପାଇଁ ଚୁଡ଼ି କିଣିବାକୁ ଯାଇଥିଲା। ଆଉ ଦେଖନ୍ତୁ, ଏଇଠି ଶ୍ରାବଣ ମାସ ବୋଲି ଖାଲି ଗ୍ରୀନ୍ ଚୁଡ଼ି ହିଁ ଭରା ଭରା ଅଛି, ଭେରାଇଟିସ୍ ଅଫ୍ ଗ୍ରୀନ୍ ଚୁଡ଼ି। କିନ୍ତୁ ସୁନ୍ଦର ସୁନ୍ଦର ଚୁଡ଼ି ମାନେ ସବୁ ଥିଲା, ବହୁତ ଭଲ ଭଲ।
ନାଇଁ।
ତମେ ଦୁଇଟା ରଖିଦିଅ।
ହଁ।
କିଛି ହେବନି।
ଚଢ଼ିବ ନାଇଁ, ଛୁଆକୁ ଲାଗୁଛି।
ଏତେ ଦୂର ନାଇଁ ଲାଗବାର, ଛୁଆ।
ହଁ, ଲାଗୁଛି।
ଲାଗୁଛି।
ତମେ
ମାନେ ଯେନ୍ ଷ୍ଟୋନ୍ ବି ଲାଗିଛି, ଏଟା ବାରିକ ଷ୍ଟୋନ୍।
ଦୁଇ ପଟ ନେବୁ ନା ସିଙ୍ଗଲ କିଣିବୁ? ପିନ୍ଧିବେ କି? ଚୁଡ଼ି ଆମେ ଚୁଡ଼ି ଆମେ। ଏଇଟା ଭଲ ଅଛି, ସୁନ୍ଦର ହେଇଛି ଏଟା। ତା ସହିତ ସେଟା ମିଶିଲେ ବି ଭଲ ଲାଗେ। ଏଇଟା ମିଶେଇ ପିନ୍ଧିଲେ ବି ବଢ଼ିଆ ଲାଗେ। ହଁ, ଏଇଟା ବଢ଼ିଆ ଲାଗୁଛି।
ଏମିତି କରି ଜଣେ ସର୍ଟ ପକଉଛି, ଖାଲି ଚୁଡ଼ି ରହିବ।
ହଁ, ଭଲ ଅଛି, ବଢ଼ିଆ ଅଛି। ଏବେ ଏଇଟା ଭଲ ଲାଗିଗଲା। ସାଇଜ୍ର।
ସେଟା ଟିକେ ଦେଖେଇ।
ଏଇଟା ଦେଖିବା, ସେ ଅଧିକ ଡ୍ରାମା।
ଗୋଲ୍ଡେନ୍ ଅଛି, ଦିଅ, ବଢ଼ିଆ ଦେଖାଯାଉଛି।
ଏ ଡିଜାଇନଟା ସେମ୍ ନା ସେଟା? ଏଇଟା
ଟିକେ ଛୋଟ ଅଛି, ଛୁଆ ଅଛି।
ତୁ ଛୋଟ, ସେ ଛୋଟଟା ନେଇଯାଉ, ତୁ ବଡ଼ଟା ନେଇଯାଅ। ସେମ୍ ଦେଇଦେଇଛ। ହଁ, ଏଇଟା ନେ ଟିକେ ତୁ। ବଢ଼ିଆ ହେଇଛି ଏଇଟା, ଭଲ ଅଛି ଏଇଟା। ସାନ ଭଲ, ବଢ଼ିଆ ହେଇଛି ଏଇଟା। ନାଇଁ, ବଢ଼ିଆ ହେଇଛି, ଭଲ ହେଇଛି। ଆଉ ଗୋଟେ। ବଢ଼ିଆ ଦେଖାଯାଉଛି।
ଗ୍ରୀନ୍ ଚୁଡ଼ିଟା ନେଲନି, ଯୋଉଟା ସେଟ୍ଟା ନେଇଥିଲ?
ନେବିନି କହୁଛି। ମୋ ପାଇଁ ଆଣିଦେବେ ଏଇ ଚୁଡ଼ିଟା, ମୋର ମନ ରହିଯାଇଛି ଏଟାରେ। କିଣାକିଣି ସବୁ ସରିଲା। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଏଇଟା ଖୁସି ହବ ଯେ।